ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାଉଛୁ ଝଟପଟ ଆଳୁ ଝୋଳ। ଆପଣ ବଜାରରେ ଯେକୌଣସି ସ୍ନାକ୍ସ ଖାଇଲା ବେଳେ ଯେଉଁ ଆମର ବରା, ଇଡ଼ଲି ତା ସାଙ୍ଗରେ ଯେଉଁ ଦୋକାନୀମାନେ ଦିଅନ୍ତି, ଏକଦମ ସିମ୍ପଲ୍ ଆଳୁ ଝୋଳ। ଘରେ ପରିବା ନାହିଁ ତ କିଛି ବ୍ୟସ୍ତ ହେବାର ନାହିଁ। ଏ ବହୁତ ଜଲ୍ଦି ଜଲ୍ଦି ହେବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ ଏବଂ ବନାଇବା ବି ବହୁତ ସହଜ, ମସଲା ବି ବହୁତ କମ୍ ଲାଗିବ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ତାହେଲେ ଆପଣମାନେ ମଧ୍ୟ ସହଜରେ ଏପରି ବନେଇ ପାରିବେ। ତେବେ ଆସନ୍ତୁ ଡେରି ନକରି ଆମର ରେସିପି ଷ୍ଟାର୍ଟ କରିବା। Welcome to Rameswar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଏଇ ଝଟପଟ ଆଳୁ ଝୋଳ ପାଇଁ ନେଇଛୁ 3ଟି ମିଡ଼ିୟମ୍ ସାଇଜ୍ ଆଳୁ। ତାକୁ ଏମିତି 4 4 ପିସ୍ କରି ତାକୁ ପ୍ରଥମେ ସିଝେଇ ଦେଇଛୁ। ସିଝେଇଲା ପରେ ଆମେ ଯିବା ଏବେ ନେକ୍ସଟ ଷ୍ଟେପ୍କୁ, ମସଲା ରେଡ଼ି କରିବା। ମସଲାକୁ ଏମିତି ଟିକେ ପ୍ରଥମେ ଭାଜିକି ଗ୍ରାଇଣ୍ଡିଙ୍ଗ କଲେ ଏକଦମ ଟେଷ୍ଟ ଆହୁରି ଆସିବ। ତେଲ 20ରୁ 30 ଗ୍ରାମ ନେଇ ସେଥିରେ ଜିରା ଗୋଟେ ଚାମଚ ଦେବା। ସେ ଫୁଟି ଆସିଲେ ସେଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏକଦମ ଛୋଟ ଛୋଟ କାଟି ତାକୁ ଟିକେ ପ୍ରଥମେ ଅଳ୍ପ ଖାଲି ଭଜା ହେବ, ବେଶୀ ଭଜା ହେବନି। ଏବଂ ଏଥିରେ ଅଦା ରସୁଣ ଛେଚା ଗୋଟେ ଚାମଚ ଦେଇ ତାକୁ ଆଉ ଟିକେ ଭାଜିଦେବା। ଅଦା ରସୁଣ ଛେଚାକୁ ମିଶାଇ ଆଉ 2-3 ମିନିଟ୍ ଆକୁ ଟିକେ ଭାଜି ନେବା। ବେଶୀ କଡ଼ା ଭଜା ହେବାର ନାହିଁ, ଜଷ୍ଟ ଖାଲି ଭଜା ହେବ। ଆଉ ଫ୍ଲେମ୍ ରଖିବା ଲୋ ଟୁ ମିଡ଼ିୟମ୍। ଏସବୁ ଟିକେ ଭାଜି ହେଇ ଆସିଲେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି 4-5 ପିସ୍ ଛୋଟ ଛୋଟ କାଟିଦେବା, କାଟି ସେଥିରେ ଆଡ଼୍ କରିବା ଏବଂ ଆକୁ ମଧ୍ୟ ସେ ପିଆଜ ରସୁଣ ଛେଚା ସାଙ୍ଗରେ ଆଉ ଟିକେ ଭଲ ଭାବେ ମିଶାଇ ନେବା। ସେମ୍ ଫ୍ଲେମ୍ ମିଡ଼ିୟମ୍ ଟୁ ଲୋରେ ଏସବୁ ଖାଲି କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଟିକେ ଭାଜି ତାକୁ ଏବେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା ବା ଗୋଟେ ଅଲଗା ପାତ୍ରକୁ ବାହାର କରିନେବା ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମସଲାକୁ ଏମିତି ସିମ୍ପଲ୍ ମସଲା, ବେଶୀ କିଛି ଏଥିରେ ଆଡ଼୍ କରାଯାଇନି। ସିମ୍ପଲ୍ ଏ ମସଲାକୁ ଏମିତି ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କଲେ କିମ୍ବା ବାଟିଲେ ଏକଦମ ଟେଷ୍ଟ ଆମର ଯେଉଁ ଗ୍ରେଭିର ବହୁତ ବଢ଼ିଆ ଆସିବ। ଏବେ ଫ୍ଲେମ୍କୁ ବନ୍ଦ କରିବା ଏବଂ ଆକୁ ଗୋଟେ ଅଲଗା ପାତ୍ରକୁ ବାହାର କରିନେବା। ବାହାର କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏକଦମ ଗରମ ଗରମ ଥିଲାବେଳେ ଆକୁ ଗ୍ରାଇଣ୍ଡିଙ୍ଗ କରିବେନି। ଥଣ୍ଡା ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଛାଡ଼ିଦେବେ। 2-3 ମିନିଟ୍ ପରେ ଥଣ୍ଡା ହୋଇସାରିଲେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏମିତି ଗୋଟେ ଛୋଟ ଜାର୍ରେ ସବୁତକ ନେଇ ଗ୍ରାଇଣ୍ଡିଙ୍ଗ କରିବେ। ଏକଦମ ପ୍ଲେନ୍ ହେବା ଦରକାର, ତାହେଲେ ଆପଣଙ୍କର ମସଲାର ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା, ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍। ଏବେ ଆମେ ଯିବା ମସଲା କଷିବାକୁ ନେକ୍ସଟ ଷ୍ଟେପ୍। ଗୋଟେ କଡ଼େଇ ନେବା, କଡ଼େଇରେ 25ରୁ 30 ଗ୍ରାମ ସୋରିଷ ତେଲ, ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ଏବେ ତେଲ ଗରମ ହେଇ ଆସିଲେ ସେଠି ଏବେ ବଟା ମସଲାକୁ ଆଡ଼୍ କରିବା। ବଟା ମସଲାକୁ ଆଡ଼୍ କରି ତାକୁ ଟିକେ ଭଲ ଭାବେ ମିଶାଇ ନେବା ତେଲରେ। ତେଲ ଟିକେ ଭଲ ଭାବେ ମିଶାଇ ଆସିସାରିଲେ ଏଠି ଆଡ଼୍ କରିବା 2ଟି ତେଜପତ୍ର ଏବଂ 2-3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଫ୍ଲେଭର୍ ଭଲ ଆଣିବ, ତାକୁ ଆପଣ ପରେ ବି ଆଡ଼୍ କରିପାରିବେ, ନାଇଁ ତ ଏଇ ଷ୍ଟେପ୍ରେ ଆଡ଼୍ କରିପାରିବେ। ଏବଂ ଏଠି ଆଡ଼୍ କରିବା ଏବେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏବଂ ଗୋଟେ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଲାଲ ଲଙ୍କା ପାଉଡ଼ର। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ପାଉଡ଼ର ସେଇ ହିସାବରେ ଦେବେ। ଏବଂ ଏଠି କଲର୍ ପାଇଁ ଆମେ ଆଡ଼୍ କଲୁ ଗୋଟେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ। ଏବଂ କାଶ୍ମୀରୀ ଲାଲ ମିର୍ଚ ରାଗ ଆଣିବନି, ଓନ୍ଲି ଖାଲି କଲର୍ ଆଣିବ, ଅଳ୍ପ ଟିକେ ରାଗ ବଢ଼ିପାରେ। ଏସବୁକୁ ଆଉ 2ରୁ 3 ମିନିଟ୍ ଭଲ ଭାବେ ଟିକେ କଷି ନେବା। ଫ୍ଲେମ୍ ରଖିବା ଗ୍ୟାସ୍ର ଲୋ ଟୁ ମିଡ଼ିୟମ୍। ଦେଖନ୍ତୁ, ତେଲ ଛାଡ଼ିବା ଆରମ୍ଭ କଲାଣି ମସଲାରେ। ଏବଂ ଆଉ 2-3 ମିନିଟ୍ ଆକୁ ଟିକେ ଭଲ ଭାବେ କଷି ନେବା। 2-3 ମିନିଟ୍ ଭଲ ଭାବେ କଷି ହୋଇସାରିଲେ ଏଠି ଆମେ ଆଡ଼୍ କରିବା ଏବେ। ଏ ଦେଖନ୍ତୁ, ମସଲା ଭଲ ଭାବେ କଷି ହୋଇଗଲାଣି, ତେଲ ପୁରା କମ୍। ଏଠି ଏବେ ଆଡ଼୍ କରିବା ଯେଉଁ ସିଝା ଆଳୁ ଆମର 3ଟି ରଖିଥିଲେ, ତା ଚୋପା ଛଡ଼େଇ ରେଡ଼ି ହୋଇଯାଇଥିଲା। ଆପଣ ଚାହିଁଲେ ଆଳୁକୁ ଏମିତି ୟାକୁ ଏଠି ଆଡ଼୍ କରିବା ପୂର୍ବରୁ ତାକୁ ଭାଜିକି ଆଉ ଟିକେ ଆଡ଼୍ କରିପାରିବେ। ଏଠି ଆମେ ଆଡ଼୍ କଲୁ ଗରମ ମସଲା ଗୋଟେ ହାଫ୍ ଟି ସ୍ପୁନ୍ ଏବଂ ଏସବୁ ଟିକେ ଭଲ ଭାବେ ମିଶାଇ ହୋଇସାରିଲେ ଏଠି ଏବେ ପାଣି ଆଡ଼୍ କରିବା। ଆପଣ ପାଣି ମଧ୍ୟ ଗରମ ପାଣି ବି ଦେଇପାରିବେ, ନାଇଁ ତ room temperature, normal room temperature, ଥଣ୍ଡା ପାଣି ନୁହଁ, ନର୍ମାଲ୍ ରୁମ୍ ଟେମ୍ପରେଚର୍ ପାଣି ଆପଣ ଆଡ଼୍ କରିପାରିବେ। ପାଣି ଆମେ ଆଡ଼୍ କରିଛୁ 2 କପ୍ ପାଣି। ଆପଣ କେତେ ଝୋଳ ରଖିବେ ସେ ଅନୁସାରେ ଦେଖିବେ। ଏସବୁ ଭଲ ଭାବେ ମିଶାଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଏବେ 2-3 ମିନିଟ୍ ହୋଇଯାଇଛି, ଦେଖନ୍ତୁ ଭଲ ଭାବେ ଫୁଟି ଆସିଲାଣି।
ଆମର ଝଟପଟ ଆଳୁ ଝୋଳ ଏବେ ପାଖାପାଖି ରେଡ଼ି ହୋଇଗଲାଣି। ଏଠି ଏବେ ଜଷ୍ଟ ଆଡ଼୍ କରିବା ଆମର କସୁରୀ ମେଥି ଗୋଟେ ଚକି। କସୁରୀ ମେଥି ଦେଲେ ତାର ବଢ଼ିଆ ସ୍ମେଲ୍ ବି ଆସିବ, ଫ୍ଲେଭର୍ ବି ଆସିବ ଭଲ। ଏବେ ଆମର ଏ ଝଟପଟ ଆଳୁ ଝୋଳ ରେଡ଼ି ହୋଇଗଲା। ଆକୁ ଆପଣ ଯେକୌଣସି ଆଇଟମ୍ ସାଙ୍ଗରେ ଆପଣ ଖାଇପାରିବେ। ସ୍ନାକ୍ସ କହିଥିଲୁ ଆମେ ଆଗରୁ, ନାଇଁ ତ ରୁଟି କିମ୍ବା ଭାତ ସାଙ୍ଗରେ ଆପଣ କରିବା, ନାଇଁ ତ ଏ ଝଟପଟ ଆଳୁ ଝୋଳ ରେଡ଼ି ହୋଇଗଲା। ଏବେ ୟାକୁ ଗରମ ଗରମ ପରଷିବା ପାଇଁ ବାହାର କରିବା। ଇଏ ଥିଲା ଆମର ଝଟପଟ ଆଳୁ ଝୋଳ ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.